ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯେଉଁ ଏଜୁକେସନ୍ ଅନର୍ସ ଥିଲା, ଆପଣଙ୍କର ଏଜୁକେସନ୍ ଅନର୍ସ କୋର୍ ପେପର୍ 3ର ୟୁନିଟ୍ 3ର କେତେଟା ଲଙ୍ଗ କ୍ୱେଶ୍ଚିନ୍ ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ଆପଣଙ୍କ ସହିତ ଡିସ୍କସନ୍ କରିଥିଲି। ତେବେ ଆଜିର ଏଇ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କ ସହିତ ଆଉ ଏକ ଆମର ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବି। କେଉଁଟା ନା ୟୁନିଟ୍ 3ର। ତେବେ ଲଙ୍ଗ କ୍ୱେଶ୍ଚିନ୍ ଆପଣ କ'ଣ ଦେଇ ଦେଖିବା। ଯଦି ତୁମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ଜଗତୀକରଣର ଅର୍ଥ, ସଂଜ୍ଞା ଓ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର। ଯଦି ପରୀକ୍ଷାରେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ଜଗତୀକରଣର ଅର୍ଥ, ସଂଜ୍ଞା ଓ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଲେଖିବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତେବେ ଆନ୍ସର୍ ଲେଖିବା ପୂର୍ବରୁ ଯେଉଁମାନେ ବି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭିଡ଼ିଓକୁ ଭୁଲିବେ ନାହିଁ। ତାହେଲେ ଡେରି ନକରି କ୍ଲାସ୍ ଷ୍ଟାର୍ଟ କରିବା ଚାଲନ୍ତୁ। ନା ବାସ୍ତବରେ ବିଶ୍ୱ ବାଣିଜ୍ୟ ସଂଗଠନ ଜଗତୀକରଣ ପ୍ରକ୍ରିୟାକୁ ବେଶ କେଇ ପାଦ ଆଗେଇ ନେବାର ଅନ୍ୟାନ୍ୟ ଆନ୍ତର୍ଜାତିକ ସଂସ୍ଥାମାନଙ୍କ ତୁଳନାରେ ଯଥେଷ୍ଟ ଭୂମିକା ଗ୍ରହଣ କରିଛି। ମାନେ କ'ଣ କହିଲା? ଯେଉଁ ଆମର ଅନ୍ୟ ଯେଉଁ ଆନ୍ତର୍ଜାତିକ ସଂସ୍ଥାମାନ ଅଛନ୍ତି, ତାଙ୍କ ଅପେକ୍ଷା ଆମ ଏଇ ଯେଉଁ ଜଗତୀକରଣ ପ୍ରକ୍ରିୟାଟି ରହୁଛି, ଯେଉଁ ପ୍ରୋସେସଟି ରହୁଛି, ଆମର ବିଶ୍ୱ ବାଣିଜ୍ୟ ସଂଗଠନକୁ ବହୁତ ଆଗେଇ ନେଇଛି ଅନ୍ୟମାନଙ୍କ ଅପେକ୍ଷା। 1995 ମସିହା ଜାନୁଆରୀ 1 ତାରିଖରେ ହୋଇଥିବା ଏହି ସଂସ୍ଥାନରେ ଭାରତ ସମେତ 148 ଜଣ ସଦସ୍ୟ ରାଷ୍ଟ୍ର ଅଛନ୍ତି। ତେବେ କ'ଣ କହିଲା? ଯେଉଁ 1955 ମସିହାରେ ଯେଉଁ ଜାନୁଆରୀ 1 ତାରିଖରେ ଯେଉଁ ଭାରତ ସମେତ ଯେଉଁ 184 ଜଣ ସଦସ୍ୟ ଏଥିରେ ରାଷ୍ଟ୍ର ଅଛନ୍ତି। ତେବେ ଜଗତୀକରଣରେ କ'ଣ ନା ଭାରତ ସମେତ କେତେ ଲୋକ ନା 148 ଜଣ ସଦସ୍ୟ ଅଛନ୍ତି। ଅବଶ୍ୟ ଏହା 1948 ମସିହା ଜାନୁଆରୀରେ 23ଟି ରାଷ୍ଟ୍ରକୁ ନେଇ ପ୍ରତିଷ୍ଠିତ ସୀମା ପ୍ରଶୁଳ୍କ ଓ ବ୍ୟାପାର ଉପରେ ସାର୍ବଜନୀନ ରାଜିନାମାର ବିକଶିତ ସଂସ୍ଥା ବୋଲି କହିଲେ କିଛି ଭୁଲ ହେବ ନାହିଁ। ତେବେ କ'ଣ କହିଛି ଏଠି ନା 1948 ମସିହାରେ ଏହାର କେତେ ଥିଲା ନା 23 ଥିଲା ଏବଂ 1995ରେ ଜାନୁଆରୀ 1 ତାରିଖ ବେଳକୁ କେତେ ହେଇଯାଇଥିଲା ନା 148 ହେଇଯାଇଥିଲା। ସେତେବେଳେ କମ୍ ଲୋକ ଥିଲେ ଏବଂ ଧୀରେ ଧୀରେ ଯେତେବେଳେ ସମୟ ଜାଣିଲେ ଏହାର ଫାଇଦାଟି କ'ଣ ଜଗତୀକରଣର, ସେଥିପାଇଁ ସେମାନଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଲା। ତେବେ ମେକ୍ସିକୋର କାନକୁନ ସହରରେ 2003 ମସିହାରେ ସେପ୍ଟେମ୍ବର 13ରୁ, ସରି, ସେପ୍ଟେମ୍ବର 10ରୁ 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ବିଶ୍ୱ ବାଣିଜ୍ୟ ସଂଗଠନର ପଞ୍ଚମ ମନ୍ତ୍ରିସ୍ତରୀୟ ସମ୍ମିଳନୀର ମୁଖ୍ୟ ଆଭିମୁଖ୍ୟ ଥିଲା ବିଶ୍ୱ ଅର୍ଥନୀତିକୁ ନୂତନ ଦିଗରେ ପରିଚାଳିତ କରିବା ଏବଂ ବିଶ୍ୱକୁ ଏକ ସୁସ୍ଥ ବାଣିଜ୍ୟିକ ପରିବେଶ ଓ ବ୍ୟବସ୍ଥା ସୃଷ୍ଟି କରିବା, ଯାହାକି ଅର୍ଥନୈତିକ ଜଗତୀକରଣ କ୍ଷେତ୍ରରେ କ'ଣ କରିବ ଗୋଟେ, ସେତେବେଳେ କ'ଣ କଲା, ଗୋଟେ ଆମର ନୂଆ ଅଧ୍ୟାୟ ସୃଷ୍ଟି କଲା। ସେଇ ଯେଉଁ କାର୍ଯ୍ୟଟି ଆମର ସମ୍ପାଦିତ ହେଲା, ସେଠି କ'ଣ କଲା ଆମର ନା ଏକ ସୁସ୍ଥ ବାଣିଜ୍ୟିକ ପରିବେଶ ବ୍ୟବସ୍ଥା ସୃଷ୍ଟି କରିବ, ଯାହାକି କ'ଣ ହେବ ନା ଅର୍ଥନୈତିକ ଜଗତୀକରଣ କ୍ଷେତ୍ରରେ କ'ଣ କଲା, ଗୋଟେ ଆମର ନୂଆ ଅଧ୍ୟାୟ ସେତେବେଳେ ସୃଷ୍ଟି କଲା। ଏହି ଆଭିମୁଖ୍ୟର ପରିପୂରକ ଦିଗରେ ସମ୍ପୃକ୍ତ ଦେଶଗୁଡ଼ିକ ନିଜସ୍ୱ ଉଦ୍ୟମ ଜାରି ରଖିଛନ୍ତି। ତେବେ କ'ଣ କହିଲା ଏଠି ନା ଏଇ ଯେଉଁ ଆଭିମୁଖ୍ୟ ରହିଛି, ଆକୁ ପୂରଣ କରିବା ଦିଗରେ ଯେଉଁ ସବୁ ଦେଶ ଗୁଡ଼ିକ ଅଛନ୍ତି, ସେମାନେ କ'ଣ ନିଜର ଉଦ୍ୟମକୁ ଜାରି ରଖିଛନ୍ତି। ତାପରେ କ'ଣ ଦେଇଛି? ଜଗତୀକରଣର ପୁରାତନ ଅର୍ଥରେ ଗୋଲାକାର, ସାମଗ୍ରିକ ବା ସାର୍ବଜନୀନ ଭାବର ସୂଚନା ପ୍ରଦାନ କରୁଥିବା ବେଳେ ଏହାର ଆଧୁନିକ ଅର୍ଥ ବିଶ୍ୱ ବ୍ୟାପକତା ରୂପେ ବ୍ୟବହୃତ ହୁଏ। ତେବେ କ'ଣ କହିଲା? ଏ ଯେଉଁ ଜଗତୀକରଣର ପୁରାତନ ଅର୍ଥରେ ଗୋଲାକାର, ସାମଗ୍ରିକ ବା ସାର୍ବଜନୀନ ଭାବର ସୂଚନା ପ୍ରଦାନ ସେତେବେଳେ କରୁଥିଲା, କିନ୍ତୁ ଏହା ଏବେ କ'ଣ କରୁଛି ନା ଆଧୁନିକ ଅର୍ଥ ବିଶ୍ୱ ବ୍ୟାପକତା ରୂପେ କ'ଣ ହେଉଛି ନା ବ୍ୟବହୃତ ହେଉଛି। ତେବେ ଏହି ଆଧୁନିକ ଅର୍ଥର ଜଗତୀକରଣ ସର୍ବପ୍ରଥମେ 1960 ମସିହା ପାଖାପାଖି ବ୍ୟବହୃତ ହୋଇଥିଲା ବୋଲି ଅନେକ ମତପୋଷଣ କରିଛନ୍ତି। ତେବେ କ'ଣ କହିଲା? ଏଇ ଯେଉଁ ଆଧୁନିକ ଅର୍ଥ ରହିଛି ଜଗତୀକରଣ, ଏହା ସର୍ବପ୍ରଥମେ 1960 ମସିହାର ପାଖାପାଖିରେ, ମାନେ ଏଇ 1960 ମସିହା ଆସପାସରେ, ମାନେ ତା ନିକଟତରେ ବ୍ୟବହୃତ ହୋଇଥିଲା ବୋଲି କେତେଜଣ କ'ଣ କରନ୍ତି ନା ନିଜର ମତ ଦିଅନ୍ତି। ତାପରେ କ'ଣ ଦେଇଛି? ତାପରେ ଥିଲା ଜଗତୀକରଣ ଅର୍ଥ ବିଷୟରେ ଦେଇଛି। ଆକ୍ଚୁଆଲି ଜଗତୀକରଣର ମିନିଂ କ'ଣ ନା ସାଧାରଣତଃ ସାରା ବିଶ୍ୱର ରାଷ୍ଟ୍ରମାନଙ୍କୁ ପାରସ୍ପରିକ ସଂଯୋଗ ଓ ଘନିଷ୍ଠତା ବଳରେ ଏକତ୍ର କରିବାର ପ୍ରକ୍ରିୟାକୁ ଜଗତୀକରଣ କୁହାଯାଏ। ତେବେ ଯଦି ସିମ୍ପଲି ଜଣେ ପଚାରିଲା, ଜଗତୀକରଣ କ'ଣ, କାହାକୁ କୁହାଯାଏ ନା ସାଧାରଣତଃ ସାରା ବିଶ୍ୱର ରାଷ୍ଟ୍ରମାନଙ୍କୁ, ଯେତେ ଅଛନ୍ତି ଅଲ୍ ୱାର୍ଲଡ଼ର ସମସ୍ତ ରାଷ୍ଟ୍ରମାନଙ୍କୁ ପାରସ୍ପରିକ ସଂଯୋଗ ଓ ଘନିଷ୍ଠତା ବଦଳେ, ମାନେ ପରସ୍ପର ସହିତ ସଂଯୋଗ ରହିବ ଆଉ ଘନିଷ୍ଠତା ବଳରେ ଏକତ୍ର କରିବାର ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଜଗତୀକରଣ କୁହାଯାଏ। ଜଗତୀକରଣ ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ, ପରିବେଶଗତ ଓ ପ୍ରଯୁକ୍ତିଗତ ଆଦି ବିଭିନ୍ନ ରୂପରେ କିମ୍ବା ସେମାନଙ୍କର ଏକ ଜଟିଳ ସମାହାର ଦ୍ୱାରା କ'ଣ ହୋଇଛି ନା ସମ୍ଭବ ହୋଇଥାଏ। ତେବେ କ'ଣ କହିଲା ଏଠି ନା, ଆମ ଯେଉଁ ଜଗତୀକରଣଟି ତାହା ଆମ ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ, ପରିବେଶଗତ ଓ ପ୍ରଯୁକ୍ତିବିଦ୍ୟା ଆଦି ବିଭିନ୍ନ ରୂପରେ କିମ୍ବା ସେମାନଙ୍କର ଏକ ଜଟିଳ ସମାହାର ଦ୍ୱାରା କ'ଣ ହୋଇଥାଏ ନା ସମ୍ଭବ ହୋଇଥାଏ। ତେବେ ଅଧିକ ବିଶେଷ ଅର୍ଥରେ ଜଗତୀକରଣ ଅର୍ଥନୈତିକ ନବ୍ୟ ଉଦାରବାଦକୁ ବୁଝାଏ। ତେବେ କ'ଣ କହିଲା ନା ଅଧିକ ବିଶେଷ ଅର୍ଥରେ କ'ଣ ନା ଯଦି ଅଧିକ ଆମେ ଡିପଲି ବୁଝିବା, ତାହେଲେ ଜଗତୀକରଣ କ'ଣ କରେ ନା ଅର୍ଥନୈତିକ ଉଦାରବାଦକୁ ବୁଝାଏ। ଏହାର ଅର୍ଥନୈତିକ କ୍ଷେତ୍ରରେ ଉଦାରୀକରଣ, ଘରୋଇକରଣ ଓ ଜଗତୀକରଣ ପ୍ରକ୍ରିୟାରେ ବିଶ୍ୱାସ କରେ। ତେବେ ଏହା କ'ଣ ନା ଅର୍ଥନୈତିକଲି, ମାନେ ଅର୍ଥନୈତିକ ଭାବରେ କାହାକୁ ନା ଉଦାରୀକରଣକୁ, ଘରୋଇକରଣକୁ ଆଉ ଜଗତୀକରଣ ପ୍ରକ୍ରିୟାକୁ ବିଶ୍ୱାସ କରେ। ତେବେ ପ୍ରତ୍ୟେକ ରାଷ୍ଟ୍ରର ଜାତୀୟ ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହିତ ସମ୍ପୃକ୍ତ କରିବା ହିଁ ଜଗତୀକରଣର ମୁଖ୍ୟ ଲକ୍ଷ୍ୟ ଅଟେ। ତେବେ କ'ଣ କହିଲା ଏଠି ନା ପ୍ରତ୍ୟେକ ରାଷ୍ଟ୍ରର ଜାତୀୟ ଅର୍ଥନୀତିକୁ, ମାନେ ଆମ ଯେଉଁ ରାଷ୍ଟ୍ର ରହୁଛି ସେମାନଙ୍କର ଯେଉଁ ଜାତୀୟ ଅର୍ଥନୀତି ରହୁଛି, ଯେମିତି ଭାରତ ହେଉଛି ଆମର ଗୋଟେ ରାଷ୍ଟ୍ର, ତାର କ'ଣ ନା ତାର ଯେଉଁ ଜାତୀୟ ଅର୍ଥନୀତିକୁ ଯେତେବେଳେ ଆମେ ବିଶ୍ୱର ଅର୍ଥନୀତି ସହିତ ସମ୍ପୃକ୍ତ କରିବା, ତାହା ହିଁ ହେଉଛି ଜଗତୀକରଣର ମୂଳ ଲକ୍ଷ୍ୟ। ସେଉଟା ହିଁ ସେ ଏମ୍ କରୁଛି କ'ଣ ନା ଜଗତୀକରଣ ତାର ଲକ୍ଷ୍ୟକୁ, ତାର ଅର୍ଥନୀତିକୁ ଏବଂ ଭାରତ ଭଳି ଆଉ ଯେଉଁ ଯେଉଁ ଦେଶ ଅଛନ୍ତି ଯିଏ ଚାହୁଁଛି ଜଗତୀକରଣ ମିଶିବା ପାଇଁ, ସେମାନଙ୍କ ଅର୍ଥନୀତିକୁ ଯେତେବେଳେ ମିଳିତ କରାଯାଏ, ତାହା ହିଁ ହେଉଛି ତାର ଏମ୍। କାହାର ନା ଜଗତୀକରଣର। ତେବେ ଜଗତୀକରଣ ହିଁ ଦ୍ରବ୍ୟ, ସେବା, ଅର୍ଥ, ଜ୍ଞାନ, ସୂଚନା ଓ ପ୍ରଯୁକ୍ତିବିଦ୍ୟା ସଂସ୍କୃତିର କ୍ରମବର୍ଦ୍ଧିଷ୍ଣୁ ତଥା ଅବାଧ୍ୟ ସୀମାପାର ଚଳପ୍ରଚଳ ବୋଲି ମଧ୍ୟ କୁହାଯାଇପାରେ। ତାପରେ କ'ଣ ଦେଲା? ତାପରେ ଜଗତୀକରଣ ସଂଜ୍ଞା ବିଷୟରେ କିଏ କ'ଣ ଡେଫିନେସନ୍ ଦେଇଛନ୍ତି ଦେଖିବା, କିଏ କାହାର କ'ଣ ମତ ଅଛି ନା ଜଗତୀକରଣ ଅର୍ଥ ସମ୍ପର୍କରେ ଅଧିକ ସ୍ପଷ୍ଟ ଧାରଣା ଆଣିବା ନିମନ୍ତେ ଏଠା ଯେଉଁ କେତେକ ସଂଜ୍ଞାର ଆଶ୍ରୟ ନିଆଗଲା, ସେଗୁଡ଼ିକ ଏଠି ଦିଆଗଲା। କ'ଣ କ'ଣ ରହିଛି ଦେଖିବା। ଫାଷ୍ଟ ଡି.ଏନ୍. ଧାନଗାରେ ଜଗତୀକରଣ ବିଷୟରେ କ'ଣ କହିଛନ୍ତି ନା ଜଗତୀକରଣ ପଦଟି କହିଲେ ଆନ୍ତର୍ଜାତିକ ସ୍ତରରେ ବିଶେଷତଃ ବହୁଦେଶୀୟ କମ୍ପାନୀ ଗୁଡ଼ିକର କାର୍ଯ୍ୟକଳାପ ଉପରେ ଆଧାରିତ ଅଭିବୃଦ୍ଧିଯୁକ୍ତ ଅର୍ଥନୈତିକ ସଂହତିକରଣକୁ ବୁଝାଏ। ତେବେ କ'ଣ କହିଲା ଏଠି ନା ଜଗତୀକରଣ ପଦଟି ଯେଉଁ କହିଲେ ଆମେ କ'ଣ ବୁଝୁଛେ ନା ଆନ୍ତର୍ଜାତିକ ସ୍ତରରେ, ମାନେ ଇଣ୍ଟରନ୍ୟାସନାଲ ସ୍ତରରେ ବହୁଦେଶୀୟ କମ୍ପାନୀ ଗୁଡ଼ିକର, ମାନେ ବହୁଦେଶୀୟ କମ୍ପାନୀ ଗୁଡ଼ିକର କାର୍ଯ୍ୟକଳାପ ଉପରେ, ମାନେ ସେ ଯେଉଁ କାମ କରୁଛନ୍ତି ସେହି ଆଧାରିତ ଅଭିବୃଦ୍ଧି ଯୁକ୍ତ ଅର୍ଥନୀତିର ସଂହତିକରଣକୁ ବୁଝାଏ। ସେକେଣ୍ଡରେ ଆମର ବେଲିସ୍ ଏବଂ ସ୍ମିଥ୍ କ'ଣ କହିଛନ୍ତି ଜଗତୀକରଣ ଡେଫିନେସନ୍ ଉପରେ ନା ଜଗତୀକରଣ ଏକ ପ୍ରକ୍ରିୟା ଯାହାଦ୍ୱାରା ସାମାଜିକ ସମ୍ପର୍କ ଆପେକ୍ଷିକ ଭାବେ ଦୂରତା ହ୍ରାସ ଓ ସୀମାହୀନ ଗୁଣକୁ ଅର୍ଜନ କରେ। ତେବେ କ'ଣ କହିଲେ ଏଠି ନା ଜଗତୀକରଣ ହେଉଛି ଗୋଟେ ପ୍ରକ୍ରିୟା ଯାହାଦ୍ୱାରା ସାମାଜିକ ସମ୍ପର୍କ ଆପେକ୍ଷିକ ଭାବେ ଦୂରତାକୁ ହ୍ରାସ କରେ ଏବଂ ସୀମାହୀନ ଗୁଣ ଅର୍ଜନ କରେ। ତାପରେ ଆଉ କିଏ କ'ଣ ମତ ଦେଇଛନ୍ତି? ଥାର୍ଡ଼ରେ ଆମର ଏଡୱାର୍ଡ଼ ଏସ୍ ହରମେନ୍ କ'ଣ ମତ ଦେଇଛନ୍ତି ହରମେନ୍ ଜଗତୀକରଣ ବିଷୟରେ ନା ଜଗତୀକରଣ ଉଭୟ ସୀମାନ୍ତ ଓ ସୀମାପାର ସୁବିଧା ପ୍ରାପ୍ତ ନିଗମ ବୃଦ୍ଧି ଏହି ଅର୍ଥନୈତିକ ସମ୍ବନ୍ଧର ସକ୍ରିୟ ପ୍ରକ୍ରିୟା, ଯାହାକି ଦ୍ରୁତ ଭାବେ ବୃଦ୍ଧି ପାଇଥାଏ ଏବଂ ପରିବର୍ତ୍ତିତ ହୋଇଥାଏ। ତେବେ ଏହି ଜଗତୀକରଣ ହେଉଛି କ'ଣ ଆମର ନା ସବୁବେଳେ ଦ୍ରୁତ ରୂପରେ ବୃଦ୍ଧି ପାଇଥାଏ, ମାନେ କଣ୍ଟିନ୍ୟୁଅସଲି ସ୍ପ୍ରେଡ଼ ହେଇଥାଏ, ମାନେ ବଢ଼ିଥାଏ ଏବଂ ପରିବର୍ତ୍ତିତ ମଧ୍ୟ ହୋଇଥାଏ, ଚେଞ୍ଜେବୁଲ୍ ମଧ୍ୟ। ସେକେଣ୍ଡରେ କିଏ କହିଲେ, ସରି, ଫୋର୍ଥରେ ଆମର ଆଉ କିଏ ଡେଫିନେସନ୍ ଦେଇଛନ୍ତି ନା ଫ୍ରିଏଡ଼ମ୍ୟାନ୍ ଏବଂ କମ୍ପାନ କ'ଣ କହିଛନ୍ତି ଜଗତୀକରଣ ବିଷୟରେ ନା ଜଗତୀକରଣ ହିଁ ବଜାର, ବିତ୍ତ ଓ ପ୍ରଯୁକ୍ତିବିଦ୍ୟା, ବିଶେଷତଃ ସୂଚନା ଓ ପ୍ରଯୁକ୍ତିବିଦ୍ୟାର ଏକ ସଂହତିକରଣ ପ୍ରକ୍ରିୟା, ଯାହାକି ପୃଥିବୀକୁ କ୍ଷୁଦ୍ର ଆକାରରେ ସଂକୁଚିତ କରିଥାଏ ଏବଂ ଭୂମଣ୍ଡଳ ବିଭିନ୍ନ ପ୍ରାନ୍ତର ଲୋକମାନଙ୍କୁ ପୃଥିବୀର ଯେକୌଣସି ସ୍ଥାନକୁ ଖୁବ୍ ଶୀଘ୍ର, ଅତି ସହଜରେ ଓ ଭାରି ଶସ୍ତାରେ ପହଞ୍ଚିବାକୁ ସକ୍ଷମ କରାଇଥାଏ। ତେବେ କ'ଣ କହିଲା ଏଠି ନା ଜଗତୀକରଣ ହେଉଛି ଏମିତି ଗୋଟେ ପ୍ରକ୍ରିୟା ଯିଏକି କ'ଣ ନା ଖୁବ୍ ଶୀଘ୍ର, ମାନେ ବହୁତ ୟର୍ଲି, ମାନେ ବହୁତ ସହଜରେ, ଅତି ସହଜରେ, ଭାରି ଶସ୍ତାରେ ପହଞ୍ଚିବାକୁ ସକ୍ଷମ କରିଥାଏ। କେଉଁଟା ନା ଆମର ଜଗତୀକରଣ। ତାପରେ କ'ଣ ଦେଲା? ତାପରେ ଦେଲା ଜଗତୀକରଣ କ'ଣ କ'ଣ ସବୁ ବୈଶିଷ୍ଟ୍ୟ ରହିଛି ସେ ବିଷୟରେ ଦେଖିବା।
ଜଗତୀକରଣ ଯେଉଁ କେତେକ ବୈଶିଷ୍ଟ୍ୟ ରହିଛି, ସେଗୁଡ଼ିକ ସମ୍ପର୍କରେ ଏଠାରେ ଉପସ୍ଥାପନ କରାଗଲା। ଏଠି କ'ଣ ନା ଜଗତୀକରଣ ଯେଉଁ ସବୁ ବୈଶିଷ୍ଟ୍ୟ ରହିଛି, ତାକୁ ପଏଣ୍ଟସ୍ ମାଧ୍ୟମରେ ଏଠି କ'ଣ ନା ପ୍ରେଜେଣ୍ଟ କରିଛି। ଫାର୍ଷ୍ଟ ପଏଣ୍ଟରେ କ'ଣ ଦେଇଛି ଜଗତୀକରଣ ବୈଶିଷ୍ଟ୍ୟ ବିଷୟରେ ନା ଜଗତୀକରଣ ବହୁବିଧି ଅର୍ଥ ଓ ଦିଗନ୍ତର ଏକ ଅଭିନବ ଚିନ୍ତାଧାରା ଅଟେ। ତେବେ କ'ଣ କହିଲେ ଏଠି ନା ଜଗତୀକରଣ ହେଉଛି ବହୁବିଧି, ମାନେ ବହୁ ବିଧି ବିଧାନ ଥିବା, ବହୁ ବିଧି ଥିବା ଅର୍ଥ ଆଉ ଦିଗନ୍ତର ଏକ ଅଭିନବ ଚିନ୍ତାଧାରା ହେଉଛି ଜଗତୀକରଣ। ସେକେଣ୍ଡ କ'ଣ ଅଛି ନା ଏହା ସାରା ବିଶ୍ୱର ରାଷ୍ଟ୍ରମାନଙ୍କୁ ପାରସ୍ପରିକ ସଂଯୋଗ ଓ ଘନିଷ୍ଠତା ବଳରେ ଏକତ୍ର କରିବାର ପ୍ରକ୍ରିୟା ଅଟେ। ତେବେ କ'ଣ କହିଲେ ଏଠି? ଏହା କ'ଣ କରେ ନା ସାରା ବିଶ୍ୱର ରାଷ୍ଟ୍ରମାନଙ୍କୁ, ଅଲ୍ ୱାର୍ଲଡ଼ରେ ଯେତେ ରାଷ୍ଟ୍ର ଅଛନ୍ତି, ସେମାନଙ୍କ ଭିତରେ ପରସ୍ପର ଭିତରେ ସଂଯୋଗ ଆଉ ଘନିଷ୍ଠତା ବଳରେ ଏକତ୍ର କରିବାର ପ୍ରକ୍ରିୟା ହେଉଛି ଜଗତୀକରଣ। ଥାର୍ଡ଼ରେ ତ ବୈଶିଷ୍ଟ୍ୟ କ'ଣ ଥିଲା ନା ଏହା ବିଶ୍ୱ ଐକ୍ୟ, ବିଶ୍ୱ ଶାନ୍ତି, ବିଶ୍ୱ ଚେତନା ଭଳି ଭାବଧାରାରେ ବିଶ୍ୱାସ କରେ। ତେବେ ଜଗତୀକରଣ କ'ଣ କରେ ନା ବିଶ୍ୱ ଐକ୍ୟ, ବିଶ୍ୱ ଶାନ୍ତି, ବିଶ୍ୱ ଚେତନା ଭଳି ଭାବଧାରାରେ ବିଶ୍ୱାସ କରେ। କ'ଣ ନା ଜଗତୀକରଣ। ତାପରେ ବୈଶିଷ୍ଟ୍ୟ କ'ଣ ଦେଇଛି ଦେଖିବା। ତାପରେ ବୈଶିଷ୍ଟ୍ୟ ଥିଲା, ଏହା ଏକ ବିଖଣ୍ଡିତ, ଅସମ୍ପୂର୍ଣ୍ଣ, ଆକସ୍ମିକ, ପରିବର୍ତ୍ତନୀୟ ଏବଂ ଧାରାବାହିକତାହୀନ ପ୍ରକ୍ରିୟା ଅଟେ, ଯାହାକି ସମାନ ଭାବେ ସଂଗଠିତ ହୋଇନଥାଏ। ତେବେ କ'ଣ କଲା? ଏହା ହେଉଛି ବିଖଣ୍ଡିତ, ଅସମ୍ପୂର୍ଣ୍ଣ, ଆକସ୍ମିକ, ପରିବର୍ତ୍ତନୀୟ, ଧାରାବାହିକତାହୀନ ପ୍ରକ୍ରିୟା, ଯାହାକି କ'ଣ ନା ସମାନ ଭାବେ ସଂଗଠିତ ହୋଇନଥାଏ। ଫିଫ୍ଥର ବୈଶିଷ୍ଟ୍ୟ କ'ଣ ଦେଇଛି? ଏହା ଏକ ସଂକୁଚିତ ଓ ସୀମାହୀନ ପୃଥିବୀ, ସୀମାହୀନ ସଂସ୍କୃତି ଓ ବିଶ୍ୱଗ୍ରାମର ପରିକଳ୍ପନା ଅଟେ। କ'ଣ ନା ଜଗତୀକରଣ। ସିକ୍ସରେ ପଏଣ୍ଟ କ'ଣ ଦେଇଛି? ଏହା ସର୍ବଦା ମଙ୍ଗଳକାରକ କିମ୍ବା ଅନିଷ୍ଟକାରକ ନୁହେଁ। ତେବେ ଏଇ ଯେଉଁ ଜଗତୀକରଣଟି ଆମର ରହୁଛି, ସବୁବେଳ ପାଇଁ ମଙ୍ଗଳକାରକ, କେବେ ବି କାହାର ଅନିଷ୍ଟ ଆ ଦ୍ୱାରା କେବେ ବି ହୁଏ ନାହିଁ। ତାପରେ ପଏଣ୍ଟରେ କ'ଣ ଦେଲା ବୈଶିଷ୍ଟ୍ୟ ବିଷୟରେ? ଏହା ବିଶ୍ୱର ଅର୍ଥନୈତିକ, ରାଜନୈତିକ, ସାମାଜିକ, ସାଂସ୍କୃତିକ, ଶୈକ୍ଷିକ, ବାଣିଜ୍ୟର ଏକକ ଗୁଡ଼ିକ ମଧ୍ୟରେ ପାରସ୍ପରିକ ନିର୍ଭରଶୀଳତା ଓ ସଚେତନର ଏକ ବ୍ୟାପକ ପ୍ରକ୍ରିୟା ଅଟେ। ତେବେ କ'ଣ କହିଲା? ଏହା ବିଶ୍ୱର ଅର୍ଥନୈତିକ, ରାଜନୈତିକ, ସାମାଜିକ, ସାଂସ୍କୃତିକ, ଶୈକ୍ଷିକ, ବାଣିଜ୍ୟିକ ଏକକ ଗୁଡ଼ିକ ମଧ୍ୟରେ ଗୋଟେ ପାରସ୍ପରିକ ନିର୍ଭରଶୀଳତା ଆଉ ସଚେତନର ଗୋଟେ କ'ଣ ନା ଗୋଟେ ବ୍ୟାପକ ପ୍ରକ୍ରିୟା, ଗୋଟେ ପ୍ରୋସେସ୍ ଅଟେ। ତାପରେ କ'ଣ ପଏଣ୍ଟରେ କ'ଣ ଦେଇଛି ବୈଶିଷ୍ଟ୍ୟ ବିଷୟରେ? ଏହା ବିଶ୍ୱସ୍ତରରେ ଚିନ୍ତା କରିବା ଏବଂ ବିଶ୍ୱସ୍ତରରେ କାର୍ଯ୍ୟ କରିବା, ମାନେ ଅଲ୍ ୱାର୍ଲଡ଼ରେ ସମସ୍ତଙ୍କ ପାଇଁ ଚିନ୍ତା କରୁଛି ଆଉ ସମସ୍ତଙ୍କ ପାଇଁ କାର୍ଯ୍ୟ କରିବା ଭଳି ଭାବାଧାରାର ଅଭିମନ୍ତ୍ରିତ ଅଟେ। କେଉଁଟା ନା ଜଗତୀକରଣ। ତାପରେ କ'ଣ ଦେଇଛି? ତାପରେ ଥିଲା, ଜଗତୀକରଣ ପ୍ରକ୍ରିୟାରେ ପୁଞ୍ଜିବାଦୀ ରାଷ୍ଟ୍ରଗୁଡ଼ିକର ବହୁ ଦେଶ କମ୍ପାନୀ ଗୁଡ଼ିକ ପ୍ରମୁଖ ଅଭିନେତା ଭାବେ କାର୍ଯ୍ୟ କରିଥାନ୍ତି। ତେବେ ଏଇ ଜଗତୀକରଣ ପ୍ରକ୍ରିୟାରେ ଆମ ଯେଉଁ ପୁଞ୍ଜିବାଦୀ ରାଷ୍ଟ୍ରଗୁଡ଼ିକ ଅଛନ୍ତି, ସେମାନଙ୍କର ବହୁ ଦେଶୀୟ କମ୍ପାନୀ ଗୁଡ଼ିକ କ'ଣ କରନ୍ତି ନା ପ୍ରମୁଖ ନେତା ଭାବେ କାର୍ଯ୍ୟ କରିଥାନ୍ତି। ତାପରେ କ'ଣ ଦେଇଛି? ଜଗତୀକରଣ ରାଷ୍ଟ୍ରର ସାର୍ବଭୌମତ୍ୱ ଓ ସ୍ୱତନ୍ତ୍ରର ନୂତନ ପରିଭାଷା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ବୋଲି କିଛି ଭୁଲ ହେବ ନାହିଁ। ଯଦି କହିବା ଆମେ ଜଗତୀକରଣ ରାଷ୍ଟ୍ରର ସାର୍ବଭୌମତ୍ୱ ଆଉ ସ୍ୱତନ୍ତ୍ରତାର ନୂତନ ପରିଭାଷା ସୃଷ୍ଟି କରିବାରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛି ଯଦି ଆମେ କହିବା, ତାହେଲେ କେବେ ବି ଭୁଲ ହେବ ନାହିଁ। ତାପରେ କ'ଣ ଦେଇଛି ଜଗତୀକରଣର? ରାଷ୍ଟ୍ରମାନଙ୍କର କୃତ୍ରିମ ସୀମାରେଖା ଭେଦ କରି ପୁଞ୍ଜି, ମାନବ ସମ୍ବଳ, ବୈଷୟିକ ଓ ପ୍ରଯୁକ୍ତିବିଦ୍ୟା ଜ୍ଞାନକୌଶଳର ଅବାଧ୍ୟ ଚଳପ୍ରଚଳ ଏବଂ ମୁକ୍ତ ବଜାର ତଥା ମୁକ୍ତ ବାଣିଜ୍ୟ ମାଧ୍ୟମରେ ଏକ ସାଧାରଣ ମୁକ୍ତ ଅର୍ଥନୀତି ବିଶ୍ୱ ରାଷ୍ଟ୍ର ସମୁଦାୟକୁ ଆବଦ୍ଧ ଓ ନିୟନ୍ତ୍ରଣ କରିବା ହିଁ ଜଗତୀକରଣର ଗୋଟେ କ'ଣ ନା ବିଶେଷ ଉଦ୍ଦେଶ୍ୟ ଅଟେ। ଜଗତୀକରଣ ବିଶେଷ ଉଦ୍ଦେଶ୍ୟ କ'ଣ ଆମର ହେଉଛି ନା ମୁକ୍ତ ବଜାର ତଥା ମୁକ୍ତ ବାଣିଜ୍ୟ ମାଧ୍ୟମରେ ଯେତେବେଳେ ଏକ ସାଧାରଣ ମୁକ୍ତ ଅର୍ଥନୀତି ବିଶ୍ୱର ରାଷ୍ଟ୍ରର ସମୁଦାୟକୁ ଆବଦ୍ଧ ଓ ନିୟନ୍ତ୍ରଣ କରିବା, ମାନେ ସବୁକିଛି ନିୟନ୍ତ୍ରଣ କରିବ, କଣ୍ଟ୍ରୋଲ କରିବ, ନିଜ ଅର୍ଥନୀତିକୁ ରାଷ୍ଟ୍ର ଅର୍ଥନୀତି ସହିତ ମିଶାଇ ଦେବ, ଏହା ହେଉଛି ତା'ର ଉଦ୍ଦେଶ୍ୟ। ତାପରେ କ'ଣ ଦେଇଛି? ସାଧାରଣତଃ ସୁଲଭ ମୂଲ୍ୟରେ ଉନ୍ନତମାନର ପଦାର୍ଥ, ମାନେ ଠିକ୍ ରେଟ୍ରେ କ୍ୱାଲିଟି ପ୍ରଡ଼କ୍ଟ ଓ ସେବା ସର୍ଭିସ୍ ଉପଲବ୍ଧ ହେବା ଜଗତୀକରଣ ଅନ୍ୟତମ ବୈଶିଷ୍ଟ୍ୟ। ମାନେ ଯେଉଁ ମୂଲ୍ୟ ରହିବା ଦରକାର ସେଇ ମୂଲ୍ୟ ରହିବ, ଭଲ କ୍ୱାଲିଟିର ପ୍ରଡ଼କ୍ଟ ଆଉ ଭଲ କ୍ୱାଲିଟିର ସର୍ଭିସ୍ ଯୋଗାଇ ଦେବା ହେଉଛି ଜଗତୀକରଣର ବୈଶିଷ୍ଟ୍ୟ। ତାପରେ ପଏଣ୍ଟ କ'ଣ ଦେଇଛି ବୈଶିଷ୍ଟ୍ୟରେ ନା ଜଗତୀକରଣକୁ ଆଗେଇ ନେବା ନିମନ୍ତେ ବିକାଶଶୀଳ ଓ ନ ତ ରାଷ୍ଟ୍ରମାନଙ୍କ ଆମଦାନୀ ଓ ରପ୍ତାନୀ ଜନିତ କଟକଣାକୁ କୋହଳ କରାଯାଇଥାଏ। ମାନେ କ'ଣ? ଯେଉଁମାନେ କମ୍ ଡେଭଲପ୍ କଣ୍ଟ୍ରି ଅଛନ୍ତି, ସେମାନଙ୍କୁ ଡେଭଲପମେଣ୍ଟ କରିବା ପାଇଁ ଜଗତୀକରଣ କ'ଣ ନା ଯେଉଁ ଆଦାନ ପ୍ରଦାନ, ରପ୍ତାନୀ ଆମଦାନୀ କ୍ଷେତ୍ରରେ କ'ଣ କରିଥାଏ ନା ଟିକେ କୋହଳ କରିଥାଏ। ସେମାନଙ୍କୁ ଯେମିତି ଟିକେ ଅଧିକ ସୁବିଧା ସୁଯୋଗ ମିଳୁ, ସେମାନେ ଯେମିତି ତାଙ୍କ ଦେଶର ଗରିବକୁ ହଟେଇ ପାରିବେ। ତାପରେ ପୁଣି କ'ଣ ଦେଲା? ତାପରେ ଥିଲା, ଜଗତୀକରଣ ପ୍ରକ୍ରିୟା ସାମାଜିକ, ସାଂସ୍କୃତିକ, ରାଜନୈତିକ, ଅର୍ଥନୈତିକ କ୍ଷେତ୍ର ସମେତ ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ, ବୈଷୟିକ, ପରିବେଶଗତ ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ମଧ୍ୟ ପ୍ରଯୁଜ୍ୟ ଅଟେ। ତେବେ ଜଗତୀକରଣ ପ୍ରକ୍ରିୟା ସାମାଜିକ, ସାଂସ୍କୃତିକ, ରାଜନୈତିକ, ଅର୍ଥନୈତିକର ବି ରହୁଛି। ତା ସହିତ ଏହା କ'ଣ ନା ଶିକ୍ଷା, ସ୍ୱାସ୍ଥ୍ୟ ବିଜ୍ଞାନ ହେଉ, ବୈଷୟିକ ହେଉ, ପରିବେଶଗତ ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ମଧ୍ୟ ୟୁଟିଲାଇଜ୍ କରାଯାଉଛି। କାହାକୁ ନା ଜଗତୀକରଣ ପ୍ରକ୍ରିୟାକୁ। ଏବଂ ଏହାର ଲାଷ୍ଟ ପଏଣ୍ଟ କ'ଣ ଦେଲା ଜଗତୀକରଣ ବୈଶିଷ୍ଟ୍ୟରେ ନା ଜଗତୀକରଣ ଦ୍ୱାରା ବିଶ୍ୱର ସନ୍ତୁଳିତ ବିକାଶ ସମ୍ଭବ ହୋଇଥାଏ ବୋଲି କୁହାଯାଇପାରେ। ତେବେ ବିଶ୍ୱର ଯେଉଁ ସନ୍ତୁଳିତ ବିକାଶ ସମ୍ଭବ ହେଉଛି, ତା ଜଗତୀକରଣ ମାଧ୍ୟମରେ ହେଉଛି ଯଦି ଆମେ କହିବା, ତାହେଲେ କଦାପି ଭୁଲ ହେବ ନାହିଁ। ତେବେ ଏଇଭଳି ଟାଇପ୍ର ଆମର ତା'ର ଜଗତୀକରଣ ଅର୍ଥ, ପରିଭାଷା ଏବଂ ତା'ର ବୈଶିଷ୍ଟ୍ୟ ବିଷୟରେ ଆଜିର ଏଇ ଲଙ୍ଗ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି, ଯେଉଁଟାକି ଆପଣ ଲଙ୍ଗ କ୍ୱେଶ୍ଚିନ୍ ଥିଲା। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଭିଡ଼ିଓ ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଭିଡ଼ିଓ ସତରେ ଭଲ ଲାଗିଛି, ତେବେ ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯିଏ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମୋ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନେ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।